ପ୍ରେମ ଦୁନିଆର ସବୁନୁ ଅଦ୍ଭୁତ ଜିନିଷ। ପ୍ରେମ ଲାଗି ଜଣେ ପାଗଲ ହେଇଯାଇପାରେ ତ ପ୍ରେମ ଲାଗି ଜୀବନ ତି କାଣା କାଣା ନାଇଁ କରବାକେ ପଡ଼ସି। ତେବେ ଆଜିର ଭିଡ଼ିଓ ତି ଇଛନକା ଚର୍ଚ୍ଚିତ ବିକ୍ରମ ପଣ୍ଡାଙ୍କର ଲଭ୍ ଷ୍ଟୋରି ଉପରେ ଜାନମା। ସେଥିର୍ଲାଗି ଭିଡ଼ିଓକେ ଶେଷ ତକ ଦେଖୁନ୍ ଆର୍ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେଇ ଘଣ୍ଟି ବଟନକେ ଦବେଇ ଦଉନ୍। ନା ବିକ୍ରମ ପଣ୍ଡା, ଯେ ପ୍ରେମ ତି ଘାଇଲା ହେଇକରି ବନ୍ଧୁକ ଧରବାକେ ପଡ଼ିଛେ। ସେ ବିକ୍ରମ ପଣ୍ଡାଙ୍କର ଜନ୍ମସ୍ଥାନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ। ତାଙ୍କର ବାପା ବଲାଙ୍ଗୀର ଉଠା ଜଳସେଚନ ବିଭାଗର କର୍ମଚାରୀ। ସେଥିର୍ଲାଗି ପୁରା ପରିବାର ବଲାଙ୍ଗୀର ସହରର ତାଲପାଲିପଡ଼ାରେ ରହି ଆସୁଥିଲେ। ବିକ୍ରମ ପଣ୍ଡାଙ୍କର ଲଭଟା ମୂଳ ହେଇଥିସି କଲେଜ ସମୟାନୁ। ଯାହାକୁ ସେ ଭଲ ପାଉଥିଲେ ସେ ଟୁକେଲ ଆରୁ ସେ ଗୁଟେ କ୍ଲାସମେଟ୍ ଥିଲେ। ଏକା ସାଙ୍ଗେ ପଢୁଥିବାର ଯୋଗୁଁ ଦୁଇ ଜଣଙ୍କର ଭିତରେ ପ୍ରେମ ହେଇଯାଇଥିଲା। ବିକ୍ରମ ହିରୋ ମେତାନ ଚେହେରା ଆର୍ ଷ୍ଟାଇଲିଶରେ ରହୁଥିଲେ। ତାଙ୍କର ସାଙ୍ଗମାନେ କହେସନ୍ ଯେ ବିକ୍ରମ ଜଣେ ଶାନ୍ତଶିଷ୍ଟ ପିଲା, କେବେ ନିଶା କି ମଦ ନେଇ ପିଉଥାଇ। ସମୟାକ୍ରମେ ବିକ୍ରମ ଗ୍ରାଜୁଏସନ୍ ବି ଭଲ୍ ମାର୍କରେ ପାସ୍ କଲେ। ତାର ସାଙ୍ଗେ କମ୍ପ୍ୟୁଟରରେ ବହୁତ କୋର୍ସ କରି ବହୁତ ଟ୍ୟାଲେଣ୍ଟେଡ୍ ହେଇଥିଲେ। ହେଲେ ତାହାକୁ ଚାକିରି ଗୋଟେ ନେଇ ମିଳିପାରେ। ଇଆଡ଼େ ପ୍ରେମିକାଙ୍କୁ ଚାକିରି ମିଳିଗଲା। ଫିର୍ ବି ଦୁଇ ଜଣଙ୍କର ଭିତରେ ଭଲ୍ କଥାବାର୍ତ୍ତା ଚାଲିଥିଲା। ଦୁଇ ଜଣ ସମାନ କାଷ୍ଟ ବି ଥିଲେ। ହେଲେ ଟୁକେଲ ଘରର ଲୋକେ ଚାକିରିଆ ପିଲାଟେ ହେଲେ ଯାଇ ବିହା କରି ଦେମୁ କହି ବିକ୍ରମକେ ମନା କରିଦେଇଥିଲେ। ଦୁଇ ଜଣଙ୍କର ଭିତରେ ଯାହା ବି ଥିଲା ସେଟା ଗୋଟେ ଟାଇମ ପାସ୍ ବୋଲି ଘରର ଲୋକେ କହିଥିଲେ। ପରେ ବିକ୍ରମ ସାଙ୍ଗେ କଥା ହେବାକେ ଟୁକେଲକେ ମନା କରିଦେଇଥିଲେ ଆଉ ଅଲଗା ପିଲାଟେ ମ୍ୟାରେଜ କରବାକେ ଠିକ୍ କଲେ। ଇଆଡ଼େ ପ୍ରେମରେ ବିଫଳ ହେଇଥିବାର ବିକ୍ରମ ନିରାଶା ହେଇ ଦାଢ଼ି ମେଶା ଧରି ନିଶା ଖାଇବାକେ ଲାଗଲେ। ତାରପରେ ନିଜର ପ୍ରେମିକାକେ ଦେଖବାକେ ଚାହିଁଲେ। ହେଲେ ଟୁକେଲ ଘରର ଲୋକେ ଟୁକେଲକେ ମାମୁର ଘରେ ଲୁକେଇ ଦେଲେ। ଇ କଥା ଯେତେବେଲେ ବିକ୍ରମ ଜାଣିପାରିଲେ, ସେ ପାଗଳ ଲେଖେ ବନ୍ଧୁକ ଧରି ଟୁକେଲର ମାମୁଁ ଘରକେ ଯାଇ ହଲଚଲ ସୃଷ୍ଟି କରିଦେଲେ। ପରେ ବଲାଙ୍ଗୀର ପୋଲିସ ବହୁତ କଷ୍ଟରେ ତାହାକୁ କାବୁ କରିଥିଲେ। ହେଲେ ବିକ୍ରମ ପଣ୍ଡା ସମକର ପାଶେ କହିଲେ ଯେ ମୁଇଁ ଜାଣା କରିଛେ ମୋର କିଛି ବି ଅଫସୋସ କି ଭୁଲ ନାଇଁନ। ମତେ ଯେନ୍ ସଜା ମିଲବାର କଥା ମିଲୁ। ମୁଇଁ ଲଭ୍ କରିଛେ, ଲଭ୍ ଲାଗି ମୋର ଜୀବନ ବି ପଲେଇ ଯାଉ।